ବଲାଙ୍ଗୀର, ଆଜି ବଲାଙ୍ଗିର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗଦାନ କରିଛନ୍ତି ବିଶ୍ୱମ୍ବର ମିଶ୍ର। ଯୋଗଦାନ କରି ଶ୍ରୀ ହରହର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଶେଷ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବଲାଙ୍ଗିର ପୌର ପରିଷଦ ପୂର୍ବତନ ଇଓ ସାମି ଜୟଶ୍ରୀ ରେଡ୍ଡୀଙ୍କ ଅନ୍ୟତ୍ର ବଦଳି ହେବା ପରେ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଇଓ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ଆଜି ନୂତନ ଇଓ ଶ୍ରୀ ମିଶ୍ର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ବଲାଙ୍ଗୀରରୁ ଲମ୍ବୋଦର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମ୍ୟୁନିସିପାଲିଟିରେ ଆଜି ଦାୟିତ୍ୱ ଗ୍ରହଣ କଲେ, କ'ଣ କହିବେ, କ'ଣ ଚ୍ୟାଲେଞ୍ଜ ରହିଛି?
ସାର୍, ପ୍ରଥମେ ତ ଆମେ ଆପଣଙ୍କର ପରିଚୟଟା ଜାଣିବା ପାଇଁ ଚାହିଁବୁ ସାର୍।
ସମସ୍ୟା ବହୁତ ରହିଛି।
ବିଶ୍ୱମ୍ବର ମିଶ୍ର। ଆଜି ମୁଁ ଜଏନ୍ କଲି ବଲାଙ୍ଗୀର ମ୍ୟୁନିସିପାଲିଟିରେ। ଜଷ୍ଟ ଏବେ ତ ଜଏନ୍ କରିଛେ। ଚେୟାରମ୍ୟାନ୍, କାଉନସିଲର ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ କେନ୍ ଜିନିଷକୁ ଯେନ୍ ଡିଫିକଲ୍ଟି ଅଛି, ସେଇଟାକୁ ହିଁ ପ୍ରାୟୋରିଟି ଦେଇକରି ଆମେ ଆଗକୁ କାମ କରିବୁ।
ସାର୍, ପୌରପାଳିକାରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ତ ପ୍ରଥମେ ଯେହେତୁ ଆପଣ ନୂତନ ଭାବେ ତମ କାର୍ଯ୍ୟଭାର ନେଇଛନ୍ତି, ମାନେ କେଉଁ କେଉଁ ପ୍ରସଙ୍ଗକୁ ମୁଖ୍ୟତଃ ଦେବେ?
କେମିତି ଗୁରୁତ୍ୱ ଦେବେ?
ମୁଁ ତ ନୂଆ ଜଏନ୍ କରିଛି, ଏଇ ଲୋକାଲ ଲୋକ ବି ନୁହେଁ ଆମେ। ସେଥିଲାଗି ଯାହା ବି କାଉନସିଲ୍ ସାଙ୍ଗେ କଥାବାର୍ତ୍ତା ହେଇକି ତାଙ୍କର ଯେନ୍ଟା ପ୍ରାୟୋରିଟି ଅଛି, ଯେନ୍ଟା ଡିଫିକଲ୍ଟି ଅଛି, ସେଟାକୁ ହିଁ ପ୍ରାୟୋରିଟି ବେସିସ୍ରେ କାମ କରାଯିବ।
ସାର୍, ପବ୍ଲିକ ଗ୍ରିଭେନ୍ସକୁ ନେଇକି କ'ଣ
Public first priority.
Sir, ଆଗକୁ ମୌସୁମୀ ଅଛି, ତାମାନେ ଡ୍ରେନେଜ୍ ବ୍ୟବସ୍ଥା, ଅଳିଆ ଆବର୍ଜନାକୁ ନେଇକି ଲୋକଙ୍କ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଅଭିଯୋଗ ରହୁଛି, ତାକୁ କେଉଁ ଭାବରେ ଆପଣ ଗୁରୁତ୍ୱ ଦେବେ?
ଯେମିତି ମୁଁ କହିଲି, ଯେଉଁଟା ଫାଷ୍ଟ ପ୍ରାୟୋରିଟି ଦିଆଯିବ ପବ୍ଲିକର ଗ୍ରିଭେନ୍ସ। ତ ଆପଣ ଯେନ୍ଟା କହୁଛନ୍ତି ପବ୍ଲିକର ସେ ଜିନିଷ ସବୁ ଆସିଲେ ସେଟାକୁ ହିଁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଆଉ ମନସୁନକୁ ରଖିକିରି ହିଁ ଆମେ ୱାର୍କ ସେକ୍ସନର କାମ ଇମିଡ଼ିଏଟଲି ଆରମ୍ଭ କରିବା ଲାଗି ଯିବୁ।
ସାର୍, ଭତ୍ତା ପାଇଁ ଗୋଟେ ଇସ୍ୟୁ ହେଇଥିଲା ବଲାଙ୍ଗୀରରେ, ମ୍ୟୁନିସିପାଲିଟିରେ ଭତ୍ତା ଲୋକମାନେ ଖାଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି, ଲୋକମାନଙ୍କ ପଇସା ସେଇଟା ଉପରେ ଆପଣ।
ନାଇଁ, ସେଟା ଅଡ଼ିଟ୍ରେ ମୁଁ ଦେଖିଥିଲି ପେପରରେ, ସେଟା ଅଡ଼ିଟ୍ ପଏଣ୍ଟ ଆଉଟ୍ କରିଛି। ଡିଟେଲ୍ ଅଡ଼ିଟ୍ ରିପୋର୍ଟଟା ପଢ଼ି ସାରିଲା ପରେ ଯାଇକି ତାପରେ ମୁଁ କହିପାରିବି।
Thank you.
Thank you sir. Thank you.